ନମସ୍କାର, ଆମର ଓଡିଶା ସହ ମୁଁ ଗାୟତ୍ରୀ। ରାଇରଙ୍ଗପୁରରୁ ରାଇସିନା ଭବନ ରାଷ୍ଟ୍ରପତି ରେସ୍ରେ ଜିତିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଦେଶର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର ପିସି ମୋଦି। ଯଶବନ୍ତ ସିହ୍ନାଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି ଦ୍ରୌପଦୀ। ଦ୍ରୌପଦୀଙ୍କୁ 2800ଟି ଭୋଟ ମିଳିଥିବା ବେଳେ 1877 ଭୋଟ ପାଇଛନ୍ତି ଯଶବନ୍ତ ସିହ୍ନା। ପ୍ରଥମ ପସନ୍ଦ ଭୋଟରେ ଦ୍ରୌପଦୀ ଜିତିଥିବା ବେଳେ ତାଙ୍କର ଭୋଟ ମୂଲ୍ୟ ହେଉଛି 6,76,803। ସେହିପରି ଯଶବନ୍ତ ସିହ୍ନାଙ୍କ ଭୋଟ ମୂଲ୍ୟ ହେଉଛି 3,80,177। ଦ୍ରୌପଦୀ ପ୍ରଥମ ଓଡ଼ିଆ ତଥା ପ୍ରଥମ ଆଦିବାସୀ ମହିଳା ଭାବରେ ଦେଶର ସର୍ବୋଚ୍ଚ ପଦବୀରେ ବସିବେ। ଆସନ୍ତା 25 ତାରିଖରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ। ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଦ୍ରୌପଦୀଙ୍କ ବାସଭବନକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଦ୍ରୌପଦୀଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି ଜେପି ନଡ୍ଡା। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଦିଲ୍ଲୀସ୍ଥିତ ଦ୍ରୌପଦୀ ମୁର୍ମୁଙ୍କ ବାସଭବନକୁ ଯାଇ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଦ୍ରୌପଦୀଙ୍କ ବିଜୟ ପରେ ସବୁଠି ହୋଇଛି ସେଲିବ୍ରେସନ। ଦିଲ୍ଲୀରୁ ଆରମ୍ଭ କରି ଦ୍ରୌପଦୀଙ୍କ ଜନ୍ମମାଟି ମୟୂରଭଞ୍ଜର ରାଇରଙ୍ଗପୁରରେ ନାଚ ଗୀତ ସହ ମିଠା ବାଣ୍ଟି ଏବଂ ବାଣ ଫୁଟାଇ ସେଲିବ୍ରେସନ କରାଯାଇଛି। ବିଜୟ ଉତ୍ସବରେ ଦୁଲୁକି ଉଠିଛି ସାରା ଦେଶ। ଆସନ୍ତା 25 ତାରିଖରେ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ।
श्रीमती द्रौपदी मुर्मू जी को 2824 फर्स्ट प्रेफरेंस वोट्स मिले, जिनकी वैल्यू थी 6,76,803। 1877 फर्स्ट प्रेफरेंस वोट्स श्री यशवंत सिन्हा जी को मिले, जिनकी वैल्यू थी 3,80,177। चूंकि श्रीमती द्रौपदी मुर्मू जी को रिक्विजिट कोटा से अधिक संख्या में वोट प्राप्त हुए, मैंने रिटर्निंग ऑफिसर की हैसियत से यह ऐलान किया कि श्रीमती द्रौपदी मुर्मू जी अगली राष्ट्रपति होंगी। यह पूरी सूचना इलेक्शन कमीशन को दी जाएगी फॉर्म नंबर 7 के जरिए, जिसके आधार पर certification of election of Shri Draupadi Murmu ji as the President of India would be declared.
इससे बड़ी खुशी देशवासियों के लिए और कुछ नहीं हो सकती है। द्रौपदी मुर्मू जी को बधाई देने के लिए हम लोग यहाँ पर आए थे। उनको पुनः मेरी तरफ से बहुत बहुत बधाई।
द्रौपदी मुर्मू जी को राष्ट्रपति पद पर विजयी होने के लिए बहुत बहुत बधाई देता हूं और उनके दीर्घकालिक जीवन स्वस्थता से जिएं और अपने दायित्व का निर्वहन करें, इसके लिए बहुत बहुत शुभकामनाएं।
कि एक ऐसी नेत्री जो आदिवासी समाज की बेटी है, बहन है, जो अपने तमाम संघर्षों के बावजूद अपने संकल्प के साथ आगे बढ़ती है। लेकिन मैं कहना चाहता हूं, वो बहुत ही योग्य राष्ट्रपति साबित होंगी।
आज एक बहुत ही ऐतिहासिक क्षण है, खास तौर पर महिलाओं के लिए।
भारत के इतिहास में स्वर्ण अक्षरों में लिखे जाने वाला दिन है। महामहिम श्रीमती द्रौपदी मुर्मू जी को मैं हृदय की गहराइयों से बधाई देता हूं।
महिला राष्ट्रपति को, ट्राइबल महिला राष्ट्रपति को चुनाया है। ये बहुत बड़े अपने आप में एक अचीवमेंट है।
ये बहुत ही अच्छा अवसर देश के लिए आया है। मैं बहुत बहुत बधाई और शुभकामनाएं।
ରାଷ୍ଟ୍ରପତି ଭାବେ ବିଜୟୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଚାରିଆଡୁ ଛୁଟିଛି ଶୁଭେଚ୍ଛାର ସୁଅ। ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ଇତିହାସ ରଚିଛି ଭାରତ। ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷ ଜୀବନ ଅନ୍ୟ ପାଇଁ ପ୍ରେରଣାଦାୟୀ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ସମସ୍ତ ସାଂସଦ ଏବଂ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
ବିଜୟ ପରେ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ କହିଛନ୍ତି, ଓଡ଼ିଆ ଝିଅଙ୍କୁ ଶୁଭେଚ୍ଛା। ଏହା ସମସ୍ତ ଓଡ଼ିଆଙ୍କ ପାଇଁ ଗୌରବର ମୁହୂର୍ତ୍ତ ବୋଲି କହିଛନ୍ତି ନବୀନ। ଟ୍ୱିଟ୍ କରି ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଝିଅ ଦେଶର ରାଷ୍ଟ୍ରପତି ହେବାରେ ଦ୍ରୌପଦୀ ହେଉଛନ୍ତି ପ୍ରଥମ ମହିଳା। ଏହା ସହିତ ଦ୍ରୌପଦୀଙ୍କୁ ଭୋଟ ଦେଇଥିବାରୁ ସାଂସଦ ଏବଂ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ତମାମ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ପରାଜିତ ପ୍ରାର୍ଥୀ ଯଶବନ୍ତ ସିହ୍ନା ମଧ୍ୟ ଟ୍ୱିଟ୍ କରି ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ସେଭଳି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ଶୁଭେଚ୍ଛା ଜଣାଇଛନ୍ତି ତମାମ ବିରୋଧୀ ଦଳ। ଅଧିକ ସୂଚନା ଦେବା ପାଇଁ ରବୀନ୍ଦ୍ର ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହାସଲ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଗତକାଲି ଦିନ ତମାମ ଆମେ ଟିକନିକ ଖବର ଦେଖାଉଥିଲେ, ଲଗାତାର ଭାବରେ କଭରେଜ ଆମର ଜାରି ରହିଥିଲା। ଯେଭଳି ଭାବରେ ଲୋକଙ୍କ ଭିତରେ ମାହୋଲ ରହିଥିଲା, ସେଇ ଉତ୍ସାହ, ଉଦ୍ଦୀପନା ଏବଂ ଜୋଶର ସହିତ ସେଲିବ୍ରେସନ କରିଥିଲେ ଗତକାଲି ଦିନ ତମାମ। ଆଜିର ମାହୋଲ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ପଲ୍ଲୀରୁ ଦିଲ୍ଲୀ ସବୁଠି ଶୁଭେଚ୍ଛା ବାର୍ତ୍ତା ଦ୍ରୌପଦୀ ମୁର୍ମୁଙ୍କୁ ଦେଇଥିଲେ। ଯଦି ଦେଖିବା, ଏ ରାଇରଙ୍ଗପୁରରେ ଯେଉଁଭଳି ଭାବରେ ଆଦିବାସୀ ନୃତ୍ୟ ସହିତ ମିଠା ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ରାତିରେ ମଧ୍ୟ ଯେଉଁ ଆଲୋକ ସଜାରେ ମଧ୍ୟ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦିଆହେଇଥିଲା। ଯଦି ଦେଖିବାକୁ ଚାହିଁବି, ଇଏ ହେଉଛି ରାଇରଙ୍ଗପୁର ସହରର ଯେଉଁଠି ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲ ରହିଛି। ଏଇଠି ସେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ ଏଠି ପିଲାମାନଙ୍କୁ ପାଠ ପଢ଼େଇଥିଲେ, ସମାଜ ସେବାରେ ପାଦ ଦେଇଥିଲେ। ଅନ୍ୟପଟେ ରାଜନୀତି କ୍ୟାରିୟର ମଧ୍ୟ 1987 ମସିହାରେ ସେ ଆରମ୍ଭ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ରାଇରଙ୍ଗପୁରର ଯେଉଁ ବାସିନ୍ଦା ରହିଛନ୍ତି, ବିଭିନ୍ନ ଅଞ୍ଚଳ ବାସିନ୍ଦା ଗତକାଲିଠୁ ସେଲିବ୍ରେସନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯଦି ଦେଖିବା, ଆଜି ମଧ୍ୟ 9ଟାରୁ ସେଲିବ୍ରେସନ ଆରମ୍ଭ ହେବ ସହରରେ। ଗାଁ ନୁହେଁ, ସହର ନୁହେଁ, ସବୁଠି ସେଲିବ୍ରେସନ କାର୍ଯ୍ୟ ଚାଲିଛି। ଯଦି ଦେଖିବା, ଏ ପିଲାମାନେ ମଧ୍ୟ ଏଠି ରହିଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ଏଇଠୁ ହିଁ ଦ୍ରୌପଦୀ ମୁର୍ମୁ ଯେ ପିଲାଙ୍କୁ ପାଠ ପଢ଼େଇଥିଲେ ଏବଂ ସମାଜ ସେବା କାର୍ଯ୍ୟ ଆରମ୍ଭ କରିଥିଲେ, ରାଜନୀତିରେ ମଧ୍ୟ ଯୋଗ ଦେଇଥିଲେ। ଆମେ ଆଲୋଚନା କରିବା, କ'ଣ କହିବେ ଆଜ୍ଞା? ଏଇ ସ୍କୁଲରୁ ମ୍ୟାଡ଼ାମ ନିଜେ ପିଲାଙ୍କୁ ପାଠ ପଢ଼େଇଥିଲେ, ପୁଣି ମାଗଣାରେ କୌଣସି ଦରମା ନେଇ ପାଠ ପଢ଼େଇଥିଲେ ଏବଂ ରାଜନୀତି କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। କ'ଣ କହିବେ?
ମୁଁ ରବୀନ୍ଦ୍ର ପଟ୍ଟନାୟକ, ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମୁଁ ପରିଚାଳନା କମିଟିର ସଭାପତି ଏବଂ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଏଇ ସ୍କୁଲରେ 1994ରୁ 1997 ପର୍ଯ୍ୟନ୍ତ ଅବୈତନିକ ଶିକ୍ଷୟିତ୍ରୀ ରହିଥିଲେ ଏବଂ ସେ ସ୍ୱେଚ୍ଛାକୃତ ଭାବେ ଏଠି ଶିକ୍ଷାଦାନ ଦେଉଥିଲେ ଏବଂ ଆମର ତାଙ୍କର ଜଣେ ଛାତ୍ରୀ ବି ଏଠି ଅଛନ୍ତି, ଲକି ପାଣି। ଏବଂ ମୁଁ ଏଇଟା ଆମର ସୌଭାଗ୍ୟର କଥା ଯେ ଜଣେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଶିକ୍ଷୟିତ୍ରୀ ଆଜି ରାଇସିନା ହିଲ୍ର ସର୍ବେସର୍ବା ହେବା ପାଇଁ ଯାଉଛନ୍ତି, ଦେଶର ପ୍ରଥମ ନାଗରିକ ହେଇଛନ୍ତି ଏବଂ ରାଷ୍ଟ୍ରପତି ପଦ ପରି ଏତେ ମର୍ଯ୍ୟାଦାଜନକ ପଦ ଅଳଙ୍କୃତ କରିଛନ୍ତି। ଆମେ ଆଜି ସବୁ ଉତ୍ସବ ମନେଇବେ, ପିଲାମାନେ ତାଙ୍କର ଜୟଗାନ କରିବେ, ତାଙ୍କର ଗୁଣଗାନ କରିବେ ଏବଂ ଆଜି ଦିନ ସାରା ତାଙ୍କ ପାଇଁ ସବୁ ଏଠି ଉତ୍ସବର ମାହୋଲ ଏଠି ସୃଷ୍ଟି ହେବ।
କ'ଣ କହିବେ, ଛାତ୍ରୀ ହିସାବରେ କେତେ ଖୁସି?
ବହୁତ ଖୁସି। ଜଣେ ସୁଦକ୍ଷ ଟିଚର ଥିଲେ, ଏବେ ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଛନ୍ତି, ରାଷ୍ଟ୍ରପତି ହେଇଛନ୍ତି। ଆମେ ତାଙ୍କର ଏକ୍ସ ଷ୍ଟୁଡେଣ୍ଟ ହିସାବରେ ବହୁତ ଖୁସି।
କ'ଣ କହିବେ ଆଜ୍ଞା?
ବହୁତ ଖୁସି ଅଛି।
ଛୋଟ ଛୋଟ ପିଲା ରହିଛନ୍ତି, ଆଜି ସେଲିବ୍ରେସନ ଆରମ୍ଭ ହବ, ଦ୍ରୌପଦୀ ମୁର୍ମୁ ଜାଣିଛନ୍ତି ତାଙ୍କୁ?
ହଁ, ସେ ଆମ ସ୍କୁଲରେ ପଢ଼ଉଥିଲେ, 1994ରୁ 1997 ତକ ପଢ଼ଉଥିଲେ। ଆମେ ବହୁତ ଖୁସି ଅଛୁ ଯେ ସେମାନେ ରାଷ୍ଟ୍ରପତି ବନୁଛନ୍ତି।
ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଦେଖୁଥିବେ ଯେଉଁ ଭାବରେ 64%ରୁ ଅଧିକ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଜଣେ ଆଦିବାସୀ ମହିଳା ନେତ୍ରୀ ଭାରତର ପ୍ରଥମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଯଦି ଦେଖିବା, ପ୍ରତିଭା ପାଟିଲଙ୍କ ପରେ ଯଦି ଦ୍ୱିତୀୟ ମହିଳା ଯଦି କିଏ କହିବା, ଇଏ ହେଉଛି ରାଇରଙ୍ଗପୁରରୁ ଦ୍ରୌପଦୀ ମୁର୍ମୁଙ୍କ ନାଁ। ତେଣୁ ସମସ୍ତେ ହିଁ ଖୁସି ଅଛନ୍ତି। ବେଶୀ ବିଶେଷତଃ ଆଦିବାସୀ ଯେଉଁ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ସେ ଏକ ପ୍ରେରଣାର ଉତ୍ସ। ଆମେ ଆଲୋଚନା କରିବା, ଅଛନ୍ତି ଆମ ସହିତ ଏଇ ସ୍କୁଲର ଶିକ୍ଷକ ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସ୍କୁଲରେ?
ଆମେ ବହୁତ ଖୁସି, କାରଣ ଦୀର୍ଘ ଦିନ ପରେ ସେ ଆମକୁ, ଆମ ପିଲାଙ୍କୁ ଶିକ୍ଷାଦାନ କରିଥିଲା। ତା ସହିତ ସମସ୍ତ ଶିକ୍ଷକଙ୍କ ସହିତ ଭଲ ଭାବରେ ତାର ସମ୍ପର୍କ ଥିଲା, ପିଲାମାନଙ୍କୁ ବହୁତ ଶ୍ରଦ୍ଧା କରିଥିଲା। କିନ୍ତୁ ଆଜି ସେ ଯେତେବେଳେ 97 ଅନୁଷ୍ଠାନରେ ଇସ୍ତଫା ଦେଇକି ସେ କାଉନସିଲର ହେଲା, ଏତେ ଖୁସିର କଥା, ସେ କାଉନସିଲର ହେଇକି ସିଧାସଳଖ ରାଇସିନା ହିଲ୍ରେ ପଦାଧିକାରୀ ହେଇଛନ୍ତି। ତେଣୁ ଆମେ ବହୁତ ବହୁତ ଖୁସି।
ଏଇଠି ମନ୍ତ୍ରୀ, ଏଇଠି ବିଧାୟିକା, ଯଦି ରାଜ୍ୟପାଳ ହେଲେ ଝାଡ଼ଖଣ୍ଡରେ, ପାଖ ପଡ଼ୋଶୀ ରାଜ୍ୟ, ଆପଣ ତାଙ୍କ ସହିତ କଥା ହେଉଥିଲେ, ସ୍କୁଲ ଆସୁଥିଲେ?
ସ୍କୁଲ ସହିତ ଏବେ ପର୍ଯ୍ୟନ୍ତ ସମ୍ପର୍କ ରହିଛି। ସେଇଠି ଆମର ଗୋଟେ ଷ୍ଟଡି ସର୍କଲ, ଯୋଉଟାକି ପାଠ ଚକ୍ର, ଆମର ପ୍ରତି ବର୍ଷକୁ ବର୍ଷ ହୁଏ। ସେ 2020ରେ ଆସିଥିଲେ ଡିସେମ୍ବର। ଆଉ ଯୋଉଦିନ ଏଠି ସେ ନମିନେସନ ଫାଇଲ ପୂର୍ବରୁ ଏଠି ମୁଣ୍ଡିଆ ମାରିକି ଯାଇଛନ୍ତି ମାଙ୍କ ପାଖରେ। ଏ ହେଲା ମା ଶ୍ରୀ ଅରବିନ୍ଦଙ୍କ ଅନୁଷ୍ଠାନ, ଆଧ୍ୟାତ୍ମିକତା ଅନୁଷ୍ଠାନ। ତେଣୁ ହୁଏତ ମତେ ଲାଗୁଥିଲା, ତେଣୁ ସେ ଦକ୍ଷିଣା ବାବଦକୁ କିଛି ନେଇନଥିଲେ। ଧନ୍ୟବାଦ।
ନିଶ୍ଚିତ ରୂପେ ଦେଖୁଥିଲେ ତାଙ୍କ ଶିକ୍ଷକମାନେ କେମିତି କହୁଥିଲେ, ଯେବେ ସିଏ ଟିକେଟ ଯୋଉ କହିପାରିବା ସେତେବେଳେ ମନୋନୀତ ହେଲେ ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ, ସେବେ ଏଠି ମୁଣ୍ଡିଆ ମାରିଥିଲେ ଏବଂ ସମ୍ମାନ ଜଣାଇଥିଲେ ନିଜ ସ୍କୁଲକୁ। ଅନ୍ୟପଟେ ଦେଖୁଥିବେ ସମସ୍ତେ ମଧ୍ୟ ଖୁସି ଅଛନ୍ତି, କାରଣ ଏଠି ସେ ନିଜେ ମାନେ କୌଣସି ବେତନ ନ ନେଇ ସେ କାର୍ଯ୍ୟ କରୁଥିଲେ ଏବଂ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଗତକାଲିଠୁ ଯଦି ଦେଖିବା ରାଇରଙ୍ଗପୁର ଅଞ୍ଚଳ ସମେତ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳ 26ଟା ବ୍ଲକରେ ସେଲିବ୍ରେସନ କରାଯାଇଛି। ଖାଲି ମୟୂରଭଞ୍ଜ ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ସେଲିବ୍ରେସନ କରାଯାଇଛି। ସମସ୍ତେ ମଧ୍ୟ ଖୁସି ଅଛନ୍ତି, କାରଣ ପ୍ରଥମ ଆଦିବାସୀ ମହିଳା ଯେହେତୁ ଆଦିବାସୀଙ୍କ ଉନ୍ନତି ନିଶ୍ଚିତ କରିବେ।
ବିଲକୁଲ ରବୀନ୍ଦ୍ର, ମୟୂରଭଞ୍ଜ ରାଇରଙ୍ଗପୁରରେ ସେଲିବ୍ରେସନର ମାହୋଲ ଗତକାଲିଠାରୁ ଆମେ ଦେଖି ଆସୁଛେ ଏବଂ ଆଜି ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯେଉଁଠାରେ ଦ୍ରୌପଦୀ ମୁର୍ମୁ ନିଜେ ଶିକ୍ଷାଦାନ କରିଥିଲେ, ସେଠାରେ ଆଜି ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ସେଲିବ୍ରେସନ କରିବେ ଏବଂ 9ଟା ବେଳୁ ସେଠାରେ ସେଲିବ୍ରେସନ ଆରମ୍ଭ କରାଯିବ। ରବୀନ୍ଦ୍ର, ମୟୂରଭଞ୍ଜ ରାଇରଙ୍ଗପୁରର ଆଉ କେଉଁ କେଉଁ ଜାଗାରେ ଆଜି ସେଲିବ୍ରେସନ କରାଯିବ? କାହିଁକିନା ଗତକାଲି ଆମେ ଦେଖିଥିଲେ ଲୋକଙ୍କ ଭିତରେ ଏକ ପ୍ରକାର ଜୋଶ, ଉତ୍ସାହ, ଉଦ୍ଦୀପନା ଏବଂ ଉତ୍କଣ୍ଠା ଲାଗି ରହିଥିଲା। ଆଜି କେଉଁ କେଉଁ ଜାଗାରେ ସେଲିବ୍ରେସନ କରାଯିବ, ସେ ନେଇ କିଛି ସୂଚନା ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ସେଲିବ୍ରେସନ କାର୍ଯ୍ୟକ୍ରମ ଯୋଉ 25 ତାରିଖ ଦିନ ଯେହେତୁ ଆନୁଷ୍ଠାନିକ ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ନେବେ, ରାଷ୍ଟ୍ରପତି ଭାବରେ ଶପଥ ନେବେ, ସେ ପର୍ଯ୍ୟନ୍ତ ଚାଲିବ ବୋଲି ଯାହାକି ଆମକୁ ସୂଚନା ରହିଛି। ଯଦି ଦେଖିବା, ଇଏ ହେଉଛି ରାଇରଙ୍ଗପୁରର ଯୋଉ ୱାର୍ଡ ନମ୍ବର 2 ବୈଦାପଶିରେ ଯୋଉ ଦ୍ରୌପଦୀ ମୁର୍ମୁଙ୍କ ଯୋଉ ବାସଭବନ ରହିଛି, ସେ ବାସଭବନ ସମ୍ମୁଖରୁ ଆଜି ସକାଳ 10ଟା ସମୟରୁ ଏକ ରାଲି ବାହାରିବ, ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବ ଏବଂ ମିଠା ବଣ୍ଟନ କାର୍ଯ୍ୟକ୍ରମ ରହିଛି, ସେଲିବ୍ରେସନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଭିନ୍ନ ଦଳ ମତ ନିର୍ବିଶେଷରେ ସମସ୍ତେ ମଧ୍ୟ ଯୋଗ ଦେବେ। ଯଦି ଅନ୍ୟପଟେ ଦେଖିବା, ଉପରବଡ଼ା ନିଜ ଜନ୍ମସ୍ଥାନ ରହିଛି, ସେଠି ମଧ୍ୟ ଗାଁ ଲୋକମାନେ ଯୋଉ ଆଦିବାସୀ ନୃତ୍ୟରେ ପାରମ୍ପରିକ ଭାବରେ ସେଠି ଖାଦ୍ୟର ଆୟୋଜନ ମଧ୍ୟ କରାଯାଇଛି, ସେଠି ମଧ୍ୟ ସେଲିବ୍ରେସନ କାର୍ଯ୍ୟକ୍ରମ ରହିବ। ଅନ୍ୟପଟେ ଯଦି ଦେଖିବା, ପାହାଡ଼ପୁର ତାଙ୍କର ଯୋଉ ଶାଶୁଘର ରହୁଛି, ସେଠି ମଧ୍ୟ ସେଲିବ୍ରେସନ କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ରହିଛି, କାରଣ ସେଠି ଯିଏ ସରପଞ୍ଚ ରହିଛନ୍ତି ସେଠି ମଧ୍ୟ ଲୋକମାନଙ୍କ ସହିତ ମିଳିମିଶି ନାଚ ଗୀତ କରିବା ସହିତ ଏବେ ସେଲିବ୍ରେସନ କାର୍ଯ୍ୟକ୍ରମ କରାଯିବ। ତେଣୁ ସବୁଠି ଗୋଟେ ସେଲିବ୍ରେସନ ମାହୋଲ ଚାଲିବ। ଏ ସେଲିବ୍ରେସନ ଆଜି ନୁହେଁ, 25 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯାହାକି ସୂଚନା ରହିଛି। ଏ ବିଜେପିର କର୍ମୀମାନେ ଯଦି ଦେଖିବା, ଆଜି ସକାଳ 10ଟାରୁ ଏକ ରାଲି କାର୍ଯ୍ୟକ୍ରମରେ ସହର ପରିକ୍ରମା କରିବେ। ତେବେ ସେଲିବ୍ରେସନ ସବୁଠୁ ବଡ଼ କଥା ହେଲା, ଜଣେ ରାଇରଙ୍ଗପୁର ଆଦିବାସୀ ପ୍ରବଣ ଅଞ୍ଚଳରୁ ଜଣେ ମହିଳା, ଆଦିବାସୀ ମହିଳା, ପ୍ରଥମ ଓଡ଼ିଆ, ପ୍ରଥମ ଆଦିବାସୀ ମହିଳା ଯିଏକି ପ୍ରଥମ ଥର ପାଇଁ ଭାରତର ପ୍ରଥମ ନାଗରିକ ହୋଇଛନ୍ତି। ଏ ଗୋଟେ ଆନନ୍ଦର ବିଷୟ, କାରଣ ଦେଖୁଥିବେ ଯଦି କିଛି ବର୍ଷ ତଳକୁ ଯିବା, ଦ୍ରୌପଦୀ ମୁର୍ମୁ ଯେତେବେଳେ ବିଧାୟିକା।
ବିଲକୁଲ ରବୀନ୍ଦ୍ର, ରାଇରଙ୍ଗପୁରରୁ ରାଇସିନା ଭବନ ରାଷ୍ଟ୍ରପତି ରେସ୍ରେ ଜିତିଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଏନେଇ ସାରା ଦେଶରେ ଉତ୍ସବର ମାହୋଲ ଏବଂ ବିଶେଷ କରି ମୟୂରଭଞ୍ଜ ରାଇରଙ୍ଗପୁରରେ ମଧ୍ୟ ସେଭଳି ମାହୋଲ ଗତକାଲିଠାରୁ ଦେଖିବାକୁ ମିଳୁଛି ଏବଂ ଇଏ ଯେଉଁ ସେଲିବ୍ରେସନ ବା ଏଇ ଯେଉଁ ମାହୋଲ ରହିଛି, ଇଏ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ, ଯେଉଁଦିନ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିବେ, ସେଇଦିନ ପର୍ଯ୍ୟନ୍ତ ଏଭଳି ସେଲିବ୍ରେସନ ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର।